ଢାଞ୍ଚାରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଗଠନ ହେବ ବୈଷୟିକ କମିଟି। ବିଭିନ୍ନ ସହରକୁ ଯାଇ କରିବେ ସ୍ଥିତି ଅନୁଧ୍ୟାନ। ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାରଙ୍କ ଚେତାବନୀକୁ ବେଖାତିର। ଚତୁର୍ଥ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ରାଜସ୍ୱ ଅଫିସରେ କାମ ଠପ୍, ଲୋକେ ହନ୍ତସନ୍ତ। 10 ଦଫା ଦାବିରେ ସମୂହ ଛୁଟିରେ ଅଛନ୍ତି 10,000ରୁ ଅଧିକ ଅମଲା। 20ରେ ଭୁବନେଶ୍ୱରରେ ଜାତୀୟ ଓବିସି କମିଶନଙ୍କ ଜନଶୁଣାଣି। କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ଓ ବାଦ୍ ଦେବାକୁ ହେବ ଶୁଣାଣି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କଲେ କମିଶନ। ଦିଲ୍ଲୀରେ ବୁଲା କୁକୁର ମାମଲାରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। କୁକୁର କାମୁଡ଼ା ରୋକିବାର ବିଫଳତା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ଖଣ୍ଡପୀଠ। ଅଗଷ୍ଟ 11 ରାୟକୁ ଚ୍ୟାଲେଞ୍ଜ କରିଥିଲେ ପଶୁପ୍ରେମୀ। ସବୁ ବୁଲା କୁକୁରଙ୍କୁ ସେଲ୍ଟରରେ ରଖିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ଜଣିଆ ଖଣ୍ଡପୀଠ। ଏବଂ ପାଣି ନୁହେଁ କି ରାସ୍ତା ନୁହେଁ, ମୋବାଇଲ ନେଟୱାର୍କ ପାଇଁ ରାଜପଥ ଅବରୋଧ। ରେଢ଼ାଖୋଲ ଭୀମଭୋଇ କଲେଜ ଛକରେ NH 55 ଅବରୋଧ କଲେ ଘୁଷୁରାମାଲ ପଞ୍ଚାୟତବାସୀ। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ସମାଧାନ ନ ହେବା ଯାଏ ରାସ୍ତା ଛାଡ଼ିବୁନି କହିଲେ ଆନ୍ଦୋଳନକାରୀ।